ସରପଞ୍ଚଙ୍କୁ ବଦନାମ କରିବାକୁ ଯାଇ କଂକ୍ରିଟ ରାସ୍ତାକୁ ତାଡ଼ିଦେଲେ ଦୁର୍ବୃତ୍ତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା କଳାପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯାମପାଲି ଗ୍ରାମର କଂକ୍ରିଟ ରାସ୍ତାକୁ ଶାବଳରେ ତାଡ଼ି ଉପାଡ଼ି ଦେଲେ ଦୁର୍ବୃତ୍ତ। କଳାପଥର ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟାଙ୍କୁ ବଦନାମ କରିବାକୁ ଯାଇ କିଛି ଦୁର୍ବୃତ୍ତ କଂକ୍ରିଟ ରାସ୍ତାକୁ ଉପାଡ଼ି ଦେଇ ମୂର୍ଖାମିର ପରିଚୟ ପ୍ରଦାନ କରିଛନ୍ତି, ଯାହାଫଳରେ ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଛି। ନୂତନ ଭାବରେ ନିର୍ମାଣ କରାଯାଇଥିବା କଂକ୍ରିଟ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରିଥାନ୍ତି। ହେଲେ ବଡ଼ ଦୁଃଖର ବିଷୟ, ଆଜି ସକାଳୁ ଦେଖିଲା ବେଳକୁ ଶାବଳରେ ତାଡ଼ି ଉପାଡ଼ି ଦିଆଯାଇଛି ନୂତନ ଭାବରେ ନିର୍ମାଣ ହୋଇଥିବା କଂକ୍ରିଟ ରାସ୍ତା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଞ୍ଚଳବାସୀ।
2 ଦିନ ହେଲା ଭୁବନେଶ୍ୱର ଯାଇଥିଲି, ନାଇଁ ଥିଲି। ମୁଁ ଆଜି ସକାଳୁ ଯେତେବେଳେ ଆସିଲି, ଦେଖିଥିଲି ରାସ୍ତାକେ ଶାବଳ ଲଗେଇ ପୁରା ଭାଙ୍ଗି ଦେଇଛନ୍। ବୋଲେ ଇ କାମ ଯା ଭଲ କାମ କରିଛନ୍, ଯାଇ କରିଛେ ଦୁର୍ବୃତ୍ତ ମାନେ ମଦ ପାନି ପିଇଛନ୍, ବହୁତ କେଚିଆ କରିଛନ୍। ବୋଲେ ବଦନାମ କରବା ଲାଗି ଆମର କଳାପଥର ସରପଞ୍ଚକୁ ବଦନାମ କରବା ଲାଗି ଯା କାମ ଯା କରିଛନ୍। ଆର୍ ସଦାବେଳେ ଚାହୁଁଛନ୍ ବଦନାମ କେମିତି ହଉ, ବଦନାମ କେମିତି ହଉ ବୋଲି ଚାହୁଁଛନ୍, କେମିତି ବଦନାମ ହେବା ଲାଗି। ଏଥିରେ ପୁରା କାଣା କାଣା ନେବେ ଯେ ସରକାର ନେବେ।
ନା ନା।
କଳାପଥର ପଞ୍ଚାୟତର ସରପଞ୍ଚର ପ୍ରତିନିଧି କ୍ଷେତ୍ରବାସୀ ମେହେର।
ହଁ, ଏଇଟା ମୁଁ ପରଦିନ ଦେଖିଲିଣି, ମାନେ ତା ଆର ଦିନ ଭାଙ୍ଗିଛନ୍, ଶାବଳ ସୁବଲା ଲଗେଇକିରି ଇଆଡ଼େ ଟାଡ଼ିକିରି କଂକ୍ରିଟ ଖାଲି ଉଠେଇଛନ୍। ଖାଲି ମେଟାଲ ଅଛି, ଆମର ମେଟାଲଟା ନାଇଁ ଉଠି ପାରିଲା, କଂକ୍ରିଟ ଖାଲି ଉଠିଯିବା ତାର ସୁଖେ ଗାଡ଼ିରେ। ଏତେ ଜାଗା ରାସ୍ତାରେ କରୁଛୁ, କାହିଁକି ସେ ଜାଗାରେ ନାଇଁ ଉଠିଲା, ଏଇ ଜାଗାରେ କେମିତି ଉଠିଲା? ଆମର ମାନଙ୍କ ସାଙ୍ଗେ ଯେଉଁମାନେ ନାଇପଟ ବିରୋଧୀ ଥିବେ, ସେନ୍ତା ଲୋକମାନେ ମଦ ପାଣି ପିଇକିରି କାମ ଗୁଡ଼ାକ କରୁଛନ୍, ବାକି ମୋର ବିଶ୍ୱାସ ହେଉଛି।
ମଦ ପାଣି ଏନେ ବୋତଲ ବୋତଲ ବି ପଡ଼ିଛେ। ଏଇଟା ମଦ ପିଇକି ଗଲା ରାତି ହେଇଛି।
ଗଲା ରାତି ହେଇଛି କି ତାର ରାତି ହେଇଛି, ତାହେଲେ ଗୋଟେ ରାତି ତ ହେଇଥିବା।
ବୋଲେ ଏଥିରେ ବିଲ୍ ପତ୍ର କାଣା ମିଳିଲାନ କି?
ନାଇଁ, ବିଲ୍ ପତ୍ର କିଛି ନାଇଁ ମିଲେ।
ବୋଲେ ଏଇଟା ଗୋଟେ ଅହମ୍ଭାବରେ ଏଇଟା ଏନ୍ତା କରୁଛନ୍।
ହଁ, ଏନ୍ତା କରାହେଇଛି।
ଆଚ୍ଛା, ବୋଲେ ନାଁଟା?
ମୋ ନାଁଟା ରାଜେନ୍ଦ୍ର ପଣ୍ଡା, ଯାମପାଲି।
ନୂଆପାଲିର ଗଲା 10 ମାସ ହେଉଛି ଏଇ କାମଟା କରିଥିଲୁ ପୂର୍ବ ପଇସାରୁ। ସେଟା ଏମ୍ଏଲ୍ଏଙ୍କର ଇଏ ହେଲା ଯେ କାମ କରି ସାରିଲୁ, ଚେୟାରମ୍ୟାନ୍ ଏମ୍ଏଲ୍ଏ ସବୁ ମିଶିକିରି ଆମର ବିଜେପି ପାର୍ଟିକୁ ଦେଇଦେଲେ 5 ଲାଖ ଟଙ୍କା। ସେଟା ଏବେ ରହିଲା। ଏବେ ଫିନ୍ ପକେଇକିରି ଆମର ବିକଶିତ ଗାଁ ବିକଶିତ ଭାରତରେ 5 ଲାଖ ଟଙ୍କା ପଡ଼ିଛେ, ସେ ପଇସା ମିଳିବାର କଥା। ଏବେ ସେମାନେ ବିରୋଧୀ ଯାକ ଯାହା କାମ ବିରୋଧୀ କରୁଥିଲେ, ସେମାନେ ଏଇଟା ଆସିକିରି ଶାବଳ ଲଗେଇକିରି ଭାଙ୍ଗି ଦେଇଛନ୍। ଏଇଟା ନାଇଁ ପାଇବେ ପଇସା ବୋଲି ତାଙ୍କର ଷଡ଼ଯନ୍ତ୍ର ଚାଲିଛେ। ଏମାନେ ଚେକ୍ ଡ୍ୟାମ୍ କେ ଆଧାର କରିକିରି ସେନେ ଯେନ୍ତା କିଛି ନାଇଁ ହେଲା, କାମ ହେଇଛେ ଚେକ୍ ଡ୍ୟାମ୍, ସେଟା ମିଥ୍ୟା ଅଭିଯୋଗ କରୁଛନ୍ ଯେ କାମ ନାଇଁ ହେ ବୋଲି। କାମ ତିନିଥର ଆସିକିରି ଆମୁସମେଣ୍ଟ ଦେଖିକିରି ଗଲେ, ବିଡ଼ିଓ ଦେଖିକିରି ଗଲେ, ପିଡ଼ି ଦେଖିକିରି ଗଲେ, ଭିଜିଲାନ୍ସ ଦେଖିକିରି ଗଲେ। ତାରପରେ ଯେନ୍ତା ସେଟା କିଛି ନାଇଁ ହେଇପାରିଲା, ଏଇଟା ରାସ୍ତାକେ ପଇସା ନାଇଁ ପାଇବେ ବୋଲି, ନାଇଁ ପାଇପାରିବେ ବୋଲି ଭାଙ୍ଗିଛନ୍, ତାର ମାନେ ଅହଙ୍କାର କରିକିରି।